ଆଜି କେନ୍ଦୁଝର ଜିଲ୍ଲାର ବଡ଼ବିଲର ରିଙ୍ଗ ରୋଡ଼ ତାର ଶିଳାନ୍ୟାସ ଉତ୍ସବ ଥିଲା ଏବଂ ଏ ଶିଳାନ୍ୟାସ ଉତ୍ସବରେ ଆଜି ଯୋଗଦେଇ ଆମେ ତାକୁ ଶିଳାନ୍ୟାସ କରିଛୁ ଏବଂ ତା ସହିତ ମଧ୍ୟ ଆହୁରି 326 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ତାର ଶିଳାନ୍ୟାସ ଏବଂ ଆପଣଙ୍କର ଉଦ୍ଘାଟନ ବି କରାଯାଇଛି। କେନ୍ଦୁଝର ସବୁବେଳେ ଓଡ଼ିଶାକୁ ଅଧିକ ରାଜସ୍ୱ ଦେଉଥିବା ପରିପ୍ରେକ୍ଷୀରେ ଆଜି ଓଡ଼ିଶା ମଧ୍ୟ କେନ୍ଦୁଝରକୁ ଏକ ବଡ଼ ଦାୟିତ୍ୱ ଦେଇଛି। ମୁଖ୍ୟ ସେବକ ହିସାବରେ ଆଜି କେନ୍ଦୁଝରକୁ ଦାୟିତ୍ୱ ଦେଇଛି। ତେଣୁ ନିଶ୍ଚିତ ଭାବରେ ଆମର ବି କର୍ତ୍ତବ୍ୟ ରହିଛି କେନ୍ଦୁଝର ଜିଲ୍ଲାର ବିକାଶକୁ କେମିତି ଅଧିକ କରାଯିବ। ଇଏ 1581 କୋଟିରୁ ଅଧିକ ଟଙ୍କାର ଇଏ ବଡ଼ବିଲର ରିଙ୍ଗ ରୋଡ଼ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଲୋକଙ୍କର ଏବଂ ଯେଉଁ ଗହଳିକୁ ଏବଂ ଟ୍ରକ୍ର ଯେଉଁ ଯେଭଳି ଭାବରେ ଭିଡ଼ ହେଉଛି, କଞ୍ଜମ୍ପସନ୍ ହେଉଛି, ତାକୁ କେବଳ ଖାଲି କଣ୍ଟ୍ରୋଲ କରିବ ନାହିଁ, ଏହା ମଧ୍ୟ ବଡ଼ବିଲକୁ ତାହାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ସମୃଦ୍ଧି ଆଣିବ। ଏଠି ଇକୋନୋମିକ୍ ଅଞ୍ଚଳ ହିସାବରେ ଏହାର ସମୃଦ୍ଧି ବଢ଼ିବ ଏବଂ ଏଠି ଅନେକ କଲୋନୀ ଗଢ଼ି ଉଠିବ। IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ଏ ଅଞ୍ଚଳ ଶିଳ୍ପାଞ୍ଚଳ ସହିତ ବୃଦ୍ଧି ହେବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭିଡ଼କୁ ଦେଖିକରି ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଆଜି ବଡ଼ବିଲ ସହରକୁ ସମ୍ପୂର୍ଣ୍ଣ ଭାବରେ ଏକ ପରିବେଶଯୁକ୍ତ ରିଙ୍ଗ ରୋଡ଼ ଯୁକ୍ତ ଏକ ସୁନ୍ଦର ବଡ଼ବିଲ ସହର କରିବା, ସମୃଦ୍ଧ ବଡ଼ବିଲ ସହର କରିବା କଳ୍ପନାକୁ ଇଏ ନିଶ୍ଚିତ ଭାବରେ ରିଙ୍ଗ ରୋଡ଼ ସଫଳ କରିବ। ଶିଳ୍ପକୁ ଓଡ଼ିଶା ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି, ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଆଉ ସେଥିପାଇଁ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଯେଉଁ ଯୋଜନା କେନ୍ଦୁଝରବାସୀଙ୍କର ଦୀର୍ଘ ଦିନର ଦାବି ଥିଲା, ତାହା ମଧ୍ୟ ଆଜି ସାକାର ହେବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ପାଟନାରେ 35,000 କୋଟି ଟଙ୍କାରେ 5 ମିଲିୟନ ଟନ୍ର ଗୋଟିଏ JSW company ତରଫରୁ ଇଏ ତା'ର MOU sign ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ 5ରୁ ଅଧିକ ଗ୍ରାମରେ ତା'ର ପଲ୍ଲୀ ସଭା ମଧ୍ୟ ଗ୍ରାମ ସଭା ପାସ୍ ହେଇଛି। ଆଗାମୀ ମେ ମାସରେ ସମସ୍ତ ଆପଣଙ୍କର ଗ୍ରାମଗୁଡ଼ିକରେ ଗ୍ରାମ ସଭା ପାସ୍ ହେଲା ପରେ ଶିଳାନ୍ୟାସ ହେବ। ଶିଳାନ୍ୟାସ ହେଲା ବେଳେ ମଧ୍ୟ ନିଶ୍ଚିତ ଭାବରେ ଏଟା କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କରିବାରେ ଏବଂ କେନ୍ଦୁଝର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ଗୋଟିଏ ବହୁତ ବଡ଼ ଆମ ପାଇଁ ଗୋଟିଏ ବଡ଼ ଫ୍ୟାକ୍ଟର ହେବ, ଯେଉଁଥିରେ କି କେନ୍ଦୁଝର ସମୃଦ୍ଧ ହୋଇପାରିବ। ତା ସହିତ ଯେମିତି ଏଠି କଳିଙ୍ଗ ଆଇରନ୍ ୱାର୍କସ୍ ଅଛନ୍ତି, ଯେଉଁଠି ଆଜିର କାର୍ଯ୍ୟକ୍ରମ ଥିଲା, ଇଏ 500 ଏକରରୁ ଅଧିକ ଜମି ଥିବା ଗୋଟିଏ ଜାଗା ଆଜି ଇଡ଼କୋ ପାଖରେ, ସରକାରଙ୍କ ପାଖରେ ଅଛି। ଏ ଜାଗାରେ ଆମ ସରକାର ଚାହୁଁଛନ୍ତି ଗୋଟିଏ ବଡ଼ ପ୍ରୋଜେକ୍ଟ କରିବା ପାଇଁ, ଆବଶ୍ୟକ ହେଲେ ଫିନିଶ୍ ପ୍ରଡ଼କ୍ଟକୁ ପ୍ରାଧାନ୍ୟ ଦେବା ପାଇଁ, ଯେହେତୁ ପଲ୍ୟୁସନକୁ କଣ୍ଟ୍ରୋଲ କରିବ, ସେଥିପାଇଁ 10,000 କୋଟିରୁ ଉର୍ଦ୍ଧ୍ୱ ଯେଉଁ ନିବେଶକାରୀମାନେ ଏଠି ନିବେଶ କରିବେ, ଇନଭେଷ୍ଟମେଣ୍ଟ କରିବେ, ତାଙ୍କୁ ପ୍ରାଧାନ୍ୟ ଦିଆଯିବ। ଆଉ ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ଫ୍ୟାକ୍ଟ୍ରି ହେବ। ସେଇଭଳି ଝୁମ୍ପୁରାର ମଲଡା ଏରିଆରେ ସେଠି ବି ଗୋଟେ 10,000 କୋଟି ପାଖାପାଖିର ଗୋଟେ ପ୍ଲାଣ୍ଟ ହେବା ପାଇଁ ଯାଉଛି, ଇଣ୍ଟିଗ୍ରେଟେଡ଼ ଷ୍ଟିଲ୍। ପାଖାପାଖି ପ୍ରାୟ 50,000 କୋଟି ଟଙ୍କାର ପ୍ଲାଣ୍ଟ, ସେଥିରେ ଇଣ୍ଟିଗ୍ରେଟେଡ଼ ଷ୍ଟିଲ୍, ତାହା ସହିତ ଆପଣଙ୍କର textile, apparel, tech business park, IT park, ଏଇଭଳି ଭାବରେ ଅନେକ ପ୍ରୋଜେକ୍ଟକୁ କରିବା ପାଇଁ ଆମ ସରକାର ଯାଉଛନ୍ତି। କେନ୍ଦୁଝର ସହରରେ ରିଙ୍ଗ ରୋଡ଼ କରିବା ପାଇଁ ଯେଉଁ ଗୋଟିଏ ସାଇଡ଼ର ବାଇପାସ୍ ଥିଲା, ତାହା ମଧ୍ୟ 440 କୋଟି ଟଙ୍କା ସେଥିରେ ଦିଆଯାଇଛି। ସମ୍ପୂର୍ଣ୍ଣ ରିଙ୍ଗ ରୋଡ଼ ହେଲେ କେନ୍ଦୁଝର ସହର ଯେଉଁ ନବେକଳେବର ହେବ, ଇଏ ନିଶ୍ଚିତ ଭାବରେ ସେଥିରେ ଅନେକ ପ୍ରୋଜେକ୍ଟ ଆସିବ ଏବଂ ଲୋକମାନେ ଚାକିରି ବି ପାଇବେ। ସେ ଦୃଷ୍ଟିକୋଣରୁ ଆମେ ସବୁବେଳେ କେନ୍ଦୁଝରକୁ ସମୃଦ୍ଧ କେନ୍ଦୁଝର, ସୁନାର କେନ୍ଦୁଝର କରିବା କଥା ଯେଉଁ କହୁଛନ୍ତି, ଆଜି DMF ଅର୍ଥ ଆମ କେନ୍ଦୁଝର ଜିଲ୍ଲା ପାଇଁ ଅଛି, ଆଜି ଅମ୍ବାର୍ସି ଅର୍ଥ କେନ୍ଦୁଝର ଜିଲ୍ଲା ପାଇଁ ଅଛି, ଆଜି କାମ୍ପା ଫଣ୍ଡ ବି ଆମ ପାଖରେ ଅଛି, CSR ବି ଅଛି। ତାକୁ ନେଇକରି ଅନେକ ପ୍ରକଳ୍ପ, ପ୍ରତ୍ୟେକ ରାସ୍ତାକୁ ଚଉଡ଼ା କରିବା, ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ଏବଂ ଆପଣଙ୍କର ମହିଳା ସଶକ୍ତକରଣ କରିବା, ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରାଇବାରେ ଏବଂ ସେମାନଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି ସ୍କିଲ୍ କରିବା, ସେଥିପାଇଁ ଅନେକ ପ୍ରୋଜେକ୍ଟ ମଧ୍ୟ ଆଜି ହାତକୁ ନିଆଯାଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ମୋର କେନ୍ଦୁଝରବାସୀଙ୍କୁ ଏବଂ ବଡ଼ବିଲବାସୀଙ୍କୁ ମୁଁ ଭରସା ଦେବି, ଆଗାମୀ ଦିନରେ କେନ୍ଦୁଝରର ଯେଉଁ ସମୃଦ୍ଧ ହେବା ପାଇଁ ଯାଉଛି, ସେଥିରେ ସବୁ ବ୍ୟକ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ସମୃଦ୍ଧ କରିବା ଏ ସଂକଳ୍ପକୁ ଆମ ସରକାର ପୂରା କରିବ।